ପୁରୀ ଜିଲ୍ଲା କୋଣାର୍କ ଥାନା ବାବୁଙ୍କର ଦବଙ୍ଗଗିରି। ଟିକିଏ ବଡ଼ ପାଟି କଲେ ନିର୍ଧୁମ ମାଡ଼। ଖାଲି ମାଡ଼ ନୁହେଁ ତ ବାଡ଼େଇ ବାଡ଼େଇ ଦେହ ହାତ କଇଁଠିଆ ପକାଇ ଦେଇଛନ୍ତି ପୋଲିସ ବାବୁ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କୋଣାର୍କର ବଡ଼ ବାବୁ ଦିଲ୍ଲୀପ ବେହେରାଙ୍କ ନାଁରେ। ଘଟଣାରୁ ପ୍ରକାଶ ଯେ ଗତକାଲି ରାଉଳପାଟଣା ନାୟକ ସାହିର ପାରିବାରିକ କଳହରୁ ଦୁଇ ଭାଇଙ୍କ ମଧ୍ୟରେ ସଂଘର୍ଷକୁ ନେଇ କୋଣାର୍କ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଜ୍ଞାନରଞ୍ଜନ ପଣ୍ଡା କୋଣାର୍କ ଥାନା ସମ୍ମୁଖରେ ସମାଧାନ କରିବାକୁ କହୁଥିବା ବେଳେ ଟିକିଏ ବଡ଼ ପାଟି କରିବାରୁ କୋଣାର୍କ ଥାନା ବଡ଼ବାବୁ ଦିଲ୍ଲୀପ ବେହେରା ତାଙ୍କୁ ଧରି ନେଇ ନିସ୍ତୁକ ମାଡ଼ ମାରିଥିବା ପରେ ଜ୍ଞାନରଞ୍ଜନ ଅଚେତ ହୋଇପଡ଼ିଥିଲେ। କୋଣାର୍କ ପୋଲିସ ଜ୍ଞାନରଞ୍ଜନଙ୍କୁ ପ୍ରଥମେ ଗୋପ ମେଡିକାଲ ନେଇ ଚିକିତ୍ସା କରିଥିଲେ। ପରେ ଜ୍ଞାନରଞ୍ଜନଙ୍କୁ ଧମକ ଦେବା କୁହନ୍ତି ଜ୍ଞାନରଞ୍ଜନ। ଏନେଇ ଜ୍ଞାନରଞ୍ଜନଙ୍କ ସ୍ତ୍ରୀ ବଡ଼ବାବୁ ଦିଲ୍ଲୀପ ବେହେରାଙ୍କ ନାଁରେ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ତ ସେ ବିଷୟରେ ଜାଣିନି। ମୋ ସ୍ୱାମୀ ଯାଇଥିଲେ, ଗାଁରେ ଗୋଟେ କେସ୍ ହେଇଥିଲା, ତ ଭାଉଜ ହିସାବରେ ହେବେ, ତାଙ୍କୁ ଯାଇଥିଲେ ତାଙ୍କ କେସ୍ରେ ନ୍ୟୁଟ୍ରାଲ କରିବା ପାଇଁ। ତ ଯିବା ଭିତରେ ସେ ଟିକେ ଡ୍ରିଙ୍କ କରିଥିଲେ। ଡ୍ରିଙ୍କ କରିବା ଭିତରେ ସେ ବାହାରେ ଥିଲେ, ଟିକେ ତାଙ୍କ ପାଟିଟା ଜୋର କରିଦେଲେ। ତ ପାଟି ଜୋର କରିବା ଭିତରେ କିଏ ସେ ଚିଲେଇଛି ବୋଲି କହିକି ଦିଲ୍ଲୀପ କୁମାର ତାଙ୍କର କନେଷ୍ଟବଳ ଚାରି ଜଣଙ୍କୁ ପଠେଇଲେ, କିଏ ସେ ପାଟି ଗଳା କରୁଛି ବାହାରେ, ତାଙ୍କୁ ଘୋଷାଡ଼ିକି ଆଣ। ତାଙ୍କୁ ଟେକିକି ନେଇକି ଘରେ ବାଡ଼ିଆ ପିଟା କରିକି, ତାଙ୍କୁ ଦରମରା କରି ସେନ୍ସଲେସ୍ ଅବସ୍ଥାରେ ତାଙ୍କୁ ଗୋପ ନେଇଥିଲେ। ଗୋପ ନେବା ଭିତରେ ଆମକୁ ବି ଜଣେଇ ନାହାନ୍ତି ଫୋନ୍ ଫୋନ୍।
ଆମ ଗାଁରେ ଜଣେ ମ୍ୟାଡ଼ାମ୍ ଆଜ୍ଞା ପଚାରିଲି ଯେ 5T ଆମର ସରକାର ଅଛି, ତାକୁ ଫାଇନାଲ୍ କରିଦିଅ ଏଇଠି। ସେ ମ୍ୟାଡ଼ାମ୍ ରାଗିଲେ, ନାଇଁ ମୋ ସ୍ୱାମୀ ଫରୱାର୍ଡ଼ ହଉ। ଏତିକି କହି ମୁଁ ପଳେଇ ଆଇଲି। ମୁଁ କହିଲି 5Tର କିଛି କାମ କରୁନି। ମୁଁ ଆସିବା ଭିତରେ ଛିଡ଼ା ହେଇଛି, ମୋତେ ବଡ଼ ବାବୁ ଆଜ୍ଞା ମୋତେ ଆସି ଭିଡ଼ି ମୋ କଲରରୁ ଧରି ଭିଡ଼ି ନେଇଗଲେ। ଭିଡ଼ି ନେଇ ମୋତେ ନିସ୍ତୁକ ବାଡ଼େଇ ଦେଇଛନ୍ତି ଆଜ୍ଞା। ମୋ ଗଣ୍ଠି ଫଣ୍ଠି ବାଡ଼େଇକିରି ପୁରା କାଲା କରି ପକେଇଦେଲେ ଆଜ୍ଞା। ମାନେ ସେନ୍ସ ପଳେଇଲା ତିନି ଚାରି ଥର। ତାପରେ ଘଣ୍ଟେ ପରେ ମୋତେ ନେଲେ ମେଡ଼ିକାଲକୁ ଚାରିଜଣ ହୋମଗାର୍ଡ଼ ଧରିକିରି।
ପ୍ରଶ୍ନ ଉଠୁଛି, ଏଠାରେ 5T କରୁଛି କ'ଣ? ପୋଲିସ ଲୋକମାନଙ୍କୁ ନ୍ୟାୟ ଦେବାକୁ ଅଛି ନା ଇଂରେଜ ଶାସନ କରୁଛନ୍ତି? ଯଦି ଜଣେ ବଡ଼ ପାଟି କରି କୁହେ, ତାକୁ କ'ଣ ଧରି ମାରିବାକୁ ଅଛି ପୋଲିସ? ଏ କ'ଣ 5Tର କାର୍ଯ୍ୟ? ସୂଚନା ମୁତାବକ, ବଡ଼ବାବୁ ଦିଲ୍ଲୀପ ବେହେରା ଥାନାରେ କାର୍ଯ୍ୟ କରୁନଥିବା ଆଗରୁ ବାରମ୍ବାର ଅଭିଯୋଗ କରାଯାଇଛି। ତାର କୌଣସି ପଦକ୍ଷେପ କାହିଁକି ନିଆଯାଉନାହିଁ? କୋଣାର୍କ ଥାନା ବଡ଼ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ସହ ଜ୍ଞାନରଞ୍ଜନକୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।